ବହୁତ ଜାମ୍। ଆଉ ଏ ମନ୍ଦିର ଆଉ ଯଜ୍ଞ ଦର୍ଶନ କରିବା ପାଇଁ ଲୋକ ଏତେ ଭିଡ଼ ଯେ ବହୁତ ଲୋକ, ବହୁତ ମାତ୍ରାରେ ଭକ୍ତ ଏଠି ଜୁଟନ୍ତି ଆଉ ମହାପ୍ରସାଦ ସେବନ କରିବେ। ଏଇନା ବର୍ତ୍ତମାନ ମହାପ୍ରସାଦ ସେବନ ଚାଲିଛି। ଆଉ ଦେଖନ୍ତୁ କେତେ ଭିଡ଼, ବହୁତ ମାନେ ହଜାର ହଜାର ଲୋକ ପୁରା ଭିଡ଼। ଆଉ ଆସନ୍ତୁ ଆଗକୁ ଆଗକୁ ଯିବା ସେ ମନ୍ଦିର ଭିତର ଆଡ଼ିକି। ଦେଖନ୍ତୁ ରାତିରେ କେମିତି ଠାକୁର ଫୁଲରେ ସଜିଆ ହେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା। ଦେଖନ୍ତୁ ପୂର୍ଣ୍ଣାହୁତି ସରିଗଲା ବର୍ତ୍ତମାନ। ଆଉ ବର୍ତ୍ତମାନ ଦେଖନ୍ତୁ ପୂର୍ଣ୍ଣାହୁତି ସରିଗଲା, ବର୍ତ୍ତମାନ ନଡ଼ିଆ ପୋଡ଼ା ହେଉଛି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ରଥଯାତ୍ରା ଭଳିଆ ଲୋକ ଭକ୍ତ ଏଠି ଅଛନ୍ତି ଆଉ ବହୁତ ପ୍ରକାର ଭକ୍ତ ଗୋପାଳ। ଦେଖନ୍ତୁ ରଥଯାତ୍ରା ଏମିତି ଲୋକ ପ୍ରବଳ ଭିଡ଼, ଏଠି ଯେମିତି ପ୍ରବଳ ଭିଡ଼। ଆଉ ଏତେ ଏତେ ଆସନ୍ତି ଭକ୍ତ ଆଉ ଠାକୁରଙ୍କ ଦର୍ଶନ। ଏଠି ଭକ୍ତମାନେ ବହୁତ ଅପେକ୍ଷାରେ ଅଛନ୍ତି ଆଉ ପ୍ରସାଦ ସେବନ କରିବେ ବୋଲି। ଆଉ ଦେଖନ୍ତୁ ଏଠି ପ୍ରସାଦ ସେବନ ଚାଲିଛି ବର୍ତ୍ତମାନ। ଏଠି ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଆଉ ଦେଖନ୍ତୁ ଏଠି ବହୁତ ଭିଡ଼ ଏଠି, ଆଉ ପ୍ରସାଦ ସେବନ କରିବା ପାଇଁ ବହୁତ ଲୋକ ଏଠି ଭିଡ଼ ହେଇଛନ୍ତି ଆଉ ଲାଇନରେ ବି ଠିଆ ହେଇଛନ୍ତି ଆଉ ପ୍ରସାଦ ସେବନ କରିବେ ବୋଲି। ଆଉ ଦେଖନ୍ତୁ ବହୁତ ଭିଡ଼ ଏଠି, ବହୁତ ଭିଡ଼ ଏଠି। ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା। ଦେଖନ୍ତୁ ଏତେ ଏତେ ଭକ୍ତ ଯେ ମାନେ ଠାକୁରଙ୍କର ଏତେ ଆଶୀର୍ବାଦ ଡୋରି ଲାଗିଛି ଯେ ବର୍ତ୍ତମାନ ଏତେ ଲୋକ, ମାନେ ଏତେ ବହୁ ମାତ୍ରାରେ ଲୋକ ଯେ ମାନେ ଟିକେ ମାନେ ଯିବା ପାଇଁ ବି ମାନେ ଏତେ ଭିଡ଼ରେ ଯିବା ପାଇଁ ବି ବାଟ ନାହିଁ, ବହୁତ ଜାମ୍। ଆଉ ଦେଖନ୍ତୁ ମାନେ ଏଇ ଠାକୁରଙ୍କର କି ଲୀଳା, ବର୍ତ୍ତମାନ ଏତେ ଭକ୍ତ ସବୁ ଜୁଟେଇ ଯାଇଛନ୍ତି ଏଇ ଭଗବାନଙ୍କୁ ଦେଖିବା ପାଇଁ, ତାଙ୍କ ଯଜ୍ଞକୁ ଦେଖିବା ପାଇଁ ଆଉ ତାଙ୍କ ମହାପ୍ରସାଦ ସେବନ କରିବା ପାଇଁ। ଆଉ ଦେଖନ୍ତୁ ଚାଲନ୍ତୁ ଯିବା, ଏଠି ବି ବହୁତ ଦୋକାନ ବଜାର ବି ପଡ଼ିଛି। ଆଉ ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା।
କି କି ଦୋକାନ ପଡ଼ିଛି, ଚାଲନ୍ତୁ ଯିବା। ଆଉ ମେଲୋଡ଼ି ପ୍ରୋଗ୍ରାମ ବି ଚାଲିଛି, ଭଜନ ସମାରୋହ। ଆଉ ଚାଲନ୍ତୁ ଯିବା, ଦୋକାନ ଦେଖିବା, ଦୋକାନ ବଜାର କ'ଣ କ'ଣ ଦୋକାନ ପଡ଼ିଛି। ଆଉ ଦେଖୁନାହାନ୍ତି କେତେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ପୁରା ଜମିଛି। ଆଉ ଏତେ ଭିଡ଼ ଦେଖୁନାହାନ୍ତି ମାନେ ଲୋକ। ଚାଲନ୍ତୁ ଯିବା ଆଗକୁ ଆଗକୁ ଦେଖିବା। ଦେଖନ୍ତୁ, ଇଏ ହେଲା ଟେଣ୍ଟ ଓନର। ଏଇ ଯଜ୍ଞରେ ଯେତକ ଟେଣ୍ଟ ଡେକୋରେସନ୍ ହେଇଛି, ସବୁ ଆଙ୍କରି ପାଇଁକା ହେଇଛି। ଆଉ ଆଙ୍କ ମାନେ ଏଇ ମନ୍ଦିରରେ ଯେତକ ସବୁ ମାନେ ହେଉଛି ଭଜନ ସମାରୋହ, ସବୁ ଟେଣ୍ଟ ଫେଣ୍ଟ ସବୁ ଏଇ ମାଲିକ କରୁଛନ୍ତି। ଆଉ ଇଏ ହେଲା ଟେଣ୍ଟ ଓନର। ସବୁ ବର୍ଷ ଏଇ ଯଜ୍ଞକୁ ଦିଅନ୍ତି ଆଉ ପୁରା ଫ୍ରିରେ। ଆଉ ଚାଲନ୍ତୁ ଯିବା ଆଗକୁ ଆଗକୁ। ଦେଖନ୍ତୁ, ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି ଆଉ ବହୁତ ଭକ୍ତ ଭିଡ଼। ଆଉ ଦେଖନ୍ତୁ, ପୁରା ଆମର ପ୍ରିପାରେସନ୍ ବି ଭଲ ଚାଲିଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ହେଲା ମାନେ ପ୍ରସାଦ ବଣ୍ଟା ହେଉଛି। ଆଉ ପ୍ରସାଦ ନେବା ପାଇଁ, ଘରକୁ ନେବା ପାଇଁ ଲୋକ କେତେ ଦେଖନ୍ତୁ, କେତେ ଲାଇନ୍ ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି। ଏପଟେ ଦେଖନ୍ତୁ, ପ୍ରସାଦ ସେବନ ଚାଲିଛି। ଆଉ ବର୍ତ୍ତମାନ ଲୋକ ପ୍ରସାଦ ସେବନ କରୁଛନ୍ତି। ଆଉ ଦେଖନ୍ତୁ ଆଗକୁ ଏପଟ ସାଇଡ଼ରେ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ବି ଚାଲିଛି। ଇଆଡ଼େ ପ୍ରସାଦ ସେବନ ଚାଲିଛି, ଇଆଡ଼େ ରୋଷେଇ ବି ଚାଲିଛି। ରୋଷେଇ ବି ବନ୍ଦ ନାହିଁ, ଦିନ ରାତି 24 ଘଣ୍ଟା ରୋଷେଇ ବି ଚାଲିଛି। ଦେଖନ୍ତୁ, ମାନେ ପ୍ରିପାରେସନ୍ ବହୁତ ପୁରା ଠିକ୍ ଠାକ୍ରେ ଚାଲିଛି, ପୁରା ଜୋରସୋରରେ। ଚାଲନ୍ତୁ ଆଗକୁ ଆଗକୁ ଯିବା।
ରେ ବାଇଆ ମନ